ଜୁହାର, ସଂସ୍କୃତି ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଅତାବିରା ବ୍ଲକର ବିଭିନ୍ନ ମାର୍କେଟ ପରିଦର୍ଶନ କଲେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଚାଲିଥିବା ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଚାଷୀଙ୍କ ସମେତ ସଂଗଠନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯଦି ଗଜା ହେଲା ବେଲେ କାଇଁ ଥିଲେ ଗଜା ହେଲା ଧାନ? ଆମେ ଶୁଖା ଧାନ ଆଣୁଛୁ। ଧାନ ଆମେ ଗଜାଟା
ବିଭିନ୍ନ ଧାନ କ୍ରୟ କେନ୍ଦ୍ର, ଯାହାକି ଆମେ ମଣ୍ଡି ବୋଲି କହୁ, ସେଠି କଟନୀ ଛଟନୀ ଚାଲିଥିବା ବେଳେ ଅଧିକାଂଶ ମାର୍କେଟ ୟାର୍ଡ଼ରେ ଧାନ ବେପାରୀ ମାଧ୍ୟମରେ ସିଧାସଳଖ ରାଇସ୍ ମିଲ୍କୁ ଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅପରପକ୍ଷେ ମଣ୍ଡିକୁ ଆସିଥିବା ଧାନକୁ କେତେବେଳେ ଟାର୍ଗେଟ, ଯାହାକି ଆଲଟମେଣ୍ଟ କୁହାଯାଉଛି, ସେ ତାର ଅଭାବ ରହୁଛି ତ ଆଉ କେତେବେଳେ ଧାନର ଗୁଣମାନ ଆଳରେ ଦୀର୍ଘ ଦିନ ଧରି ଯାହା କିଣାଯାଉ ନାହିଁ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି।
ସବୁ ପ୍ୟାକେଟ ମାନେ ଧାନ ଇଠାନେ ଅଛି ଟାର୍ଗେଟ। ଇହାଦେ 18,000 କୁଇଣ୍ଟାଲ ଧାନ ତମକୁ ସୋମବାର ଦିନର ସନ୍ଧ୍ୟା ସୁଦ୍ଧା କି ମଙ୍ଗଳବାର ଦିନର ସନ୍ଧ୍ୟା ସୁଦ୍ଧା ଇ ଧାନ ମାନେ ଯାଇକିଏ ଆପଣମାନେ ମାର୍କେଟ ଇନଚାର୍ଜ, ଆପଣମାନେ ଧାନ ଗଜା ହେଇକରି ଏତିକିଟେ ଧାନ ଏତିକି ସମୟ ଏଇଟା ଗଜା ହେବା।
ଜିଲ୍ଲାରେ ଧାନ କିଣାବିକାରେ ଚାଲିଥିବା ଏଭଳି ଅବ୍ୟବସ୍ଥାକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ରବିବାର ବିଭିନ୍ନ ମାର୍କେଟ ୟାର୍ଡ଼ ଚଢ଼ାଉ କରି ଚେତାବନୀ ଦିଆଯାଇଛି।
ଆର୍ ଏଇଟା ପ୍ୟାକେଟ ମାନେ ବତଲା ହେଇଛେ ସବୁ, ଏଇଟା ଗଜା ହେଇଛେ।
ଏ ଯେଉଁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ସିଧାସଳଖ ପ୍ରତିବାଦ ଜଣାଉଛନ୍ତି।
ଡବା ନା ଆମର ଆର୍ ସିଆଡ଼େ
ଧାନ ମାର୍କେଟ ୟାର୍ଡ଼ରେ ଧାନ ଗଜା ହେଇସାରିଲାଣି, ଯାହାକି ବିଗତ ଦିନରେ ଯେଉଁ ଅଦିନିଆ ବର୍ଷା ଦେଖା ଦେଇଥିଲା, ସେ ବର୍ଷା ଫଳରେ ଧାନ ମାର୍କେଟ ୟାର୍ଡ଼ ଗୁଡ଼ିକରେ ଗଜା ହେଇଯାଇଛି, ଯାହାର ପ୍ରତିବାଦ କରାଯାଇଛି ଏବଂ ଯଥାଶୀଘ୍ର ଧାନ ଉଠାଇବା ପାଇଁ କୁହାଯାଇଛି। ରବିବାର ଯାହା ଆମେ ଦେଖୁଥିଲୁ ଯେ ରବିବାର ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଯେ ସଭାପତି ଅଛନ୍ତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତାବିରା ନିୟନ୍ତ୍ରଣ ବଜାର କମିଟି ଅଧୀନ ଗୋଡ଼ବଗା, ପାହାଡ଼ସିଗିଡ଼ା, ଗୌଟିଗ୍ରା, ଜାଙ୍ଗେଟ, କାଟେରା ପ୍ରମୁଖ ଯେଉଁ ମାର୍କେଟ ୟାର୍ଡ଼ ରହିଛି ସେଟାକୁ ପରିଦର୍ଶନ କରି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ।
ଯେ ଆମକୁ ହେଟା ମାନେ ଦରକାର ନା ଜାମିନି କେନ୍ କେନ୍ ମିଲ୍ ଉଠଉଛନ୍ କି ନା ଉଠାବାର। ଇହାଦେ ଆମେ କହିଛୁ ଇ ଭିତରର ଧାନ ତୁମେ ଉଠ, ଇ ଭିତରର ଧାନ ପହଲା ବାହାର କର।
ଚାଷୀମାନେ ଅଭିଯୋଗ କରିଥିଲେ ଯେ ମଣ୍ଡିରେ ଧାନ ଅଛି, ଟୋକନ ଅଛି, କିନ୍ତୁ ଟାର୍ଗେଟ ଆସିବାରୁ ନ ଆସୁ, ଯାହା ଆସୁନାହିଁ, ତା ଫଳରେ ଧାନ ବିକ୍ରି ହୋଇପାରୁନାହିଁ।
ପହଲା ଭିତରର ଧାନ ପହଲା ଉଠ। ବାହାରର ଧାନ ଯଦି କାଟଲ ବୋଇଲେ ଅସୁବିଧା ହେବା। କଲେକ୍ଟରଙ୍କୁ କହିଦଉଛୁ, କହିଦଉଛୁ ଇହାଦେ ଗୋଡ଼ଭଗା ମାର୍କେଟ ଆଇବେ ଇହାଦେ।
ଆଲୋଚନାରେ ସମୟରେ ଦଶରଥ ଭୋଇ, ସୁରେଶ କର୍ଣ୍ଣ, ସଂକ୍ରାନ୍ତି ବାବୁ, ବିପିନ କର୍ଣ୍ଣ ପ୍ରମୁଖ ସଦସ୍ୟଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ଡାକବ କି ନା ଡାକ ମିଲ୍?
ଏବଂ ଏଇ ଯେଉଁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏ ଗୋଡ଼ବଗା ଅତାବିରା ମାର୍କେଟରେ ଯେଉଁ ଇନଚାର୍ଜ ମାନେ ଅଛନ୍ତି, ସେଇ ଇନଚାର୍ଜ ମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି କୃଷକ ସଂଗଠନ ପକ୍ଷରୁ ଯେ କିଭଳି ଚାଷୀ ସମସ୍ୟାକୁ ଦୂର କରାଯାଇ ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କେମିତି ସମାଧାନ କରାଯାଇ ଅତାବିରା ଆରଏମସି ଅଧୀନରେ ଥିବା ସମସ୍ତ ମାର୍କେଟ ୟାର୍ଡ଼ରୁ ଧାନ ଖାଲି
ନା ଆସି ମାର୍କେଟ ୟାର୍ଡ ବାଲେ ବୋଲୁଛନ୍। ଚାଷୀ ମାନଙ୍କଟା ଉଠାବାର ନାହିଁ, କାହା ଖାଲି ଲୋକ ଦେଲେ ହେବା। ଚାଷୀମାନଙ୍କର ମାର୍କେଟ ୟାର୍ଡରେ ଉଠାବ ନା, ଆର୍ ତୁମେ ସେ କାଗଜ କେ ଉଠାବ ହେବା କାଁ? ନାଇଁ, ନା ଉଠେ ଆଜ୍ଞା, ନା ଉଠେ।
ନା କାମ ସବୁ ସବୁ ଗଲେ କାଁ।
କରାଯାଉ। ଆଗାମୀ ଦିନରେ ବର୍ଷାର ରହିଛି, ଯାହା ପାଣିପାଗ ବିଭାଗ କହୁଛି ଆଗାମୀ 10 ତାରିଖ ଦିନ ହୁଏତ ବର୍ଷା ମଧ୍ୟ ହୋଇପାରେ। ଓଡ଼ିଶାକୁ ମୌସୁମୀ ମଧ୍ୟ ଛୁଇଁ ସାରିଛି ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏହି ପରିପ୍ରେକ୍ଷୀରେ ଯଥାଶୀଘ୍ର ଧାନ ଉଠାଯାଉ, ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚାଷୀ ସଂଗଠନର ସଭାପତି ବୀରେନ୍ଦ୍ର କର ମଧ୍ୟ ଚେତାବନୀ ଦେଇଛନ୍ତି। ବିଭିନ୍ନ ୟାର୍ଡ଼ ବୁଲିଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି ଯେ ଅଫିସରମାନଙ୍କୁ ଯେ ଚାଷୀମାନଙ୍କ ପାଇଁ କିଭଳି ସମାଧାନ ସୂତ୍ର ବାହାର କରନ୍ତୁ ଆଉ କିଭଳି ଭାବରେ ଧାନ ଉଠିବାର।
ଶ୍ରୀ ଭେଙ୍କଟେଶ୍ୱର ରାଓ।
ତେବେ ଆସନ୍ତୁ କ'ଣ କହୁଛନ୍ତି ଚାଷୀ ନେତା ଶୁଣିବା।
ମୋ ନାଁ ସଂକ୍ରାନ୍ତି ଭେଙ୍କଟେଶ୍ୱର ରାଓ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଦସ୍ୟ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ନିୟମ କରିଛେ ଯେ ଧାନ ତାମାନେ ମାର୍କେଟକେ ଢୁକେଇ ଦେଲା ପରେ ସେ ଆମର RMC ବାଲେ ଦାୟୀ ହନ୍, ଆର୍ କିଣା ବିକା କରବାଟା ପ୍ୟାକ୍ସ ଦାୟୀ ହେ। ଇ କାଣା କରୁଛନ୍ତି ସରକାର ଯେ କହି ନାଇଁ ପାରବାର ଯେ RMC ଦାୟୀ ନାଇଁ ନେବାର, ଚାଷୀର ଧାନ ସବୁ ଗଜା ହେଇଯାଉଛି। ଚାଷୀ ନିଜେ କାହିଁ ଆବାର ଦରକାର ଅଛି ଇନକେ? ଚାଷୀ RMC ଢୁକାଲା ମାତ୍ରକ ତାର ଦାୟିତ୍ୱ ସବୁ ଗଭର୍ଣ୍ଣମେଣ୍ଟର, RMCର। RMC ଡବବାର କଥା, RMC ସେ ସୁରକ୍ଷିତ ରଖବା କଥା। ଧାନ ଚାଷୀ ଗଜା ହଉଛେ, ଉଲ୍ଟା ପୁଲ୍ଟା କରି ଚାଷୀର କେତେ ନୁକସାନ ହଉଛେ, ଏସବୁ କିଏ ଦେବା? RMC ଦେବା ୟା ଚାଷୀ ଭରୁଥିବା ସବୁଦିନେ? ଦେଖୁନ୍, ପହ୍ଲା ପକାଲା ଦିନ ଚାଷୀ ଏତ୍କି ହଇରାଣ ହଉଛେ ଯେ ତାର କନ୍ୟା ସୁନା ରୂପା ଗହଣା ଦେଇକରି ଚାନ୍ନା କାଲ ଚାନ୍ନା ଟଙ୍କାଟେ ଖର୍ଚ୍ଚା କରି 6 ମାସ ଖର୍ଚ୍ଚା କରି 6 ମାସ ପରେ ଇ ହିସାବେ ନୁକସାନ ହେବା, ଚାଷୀ ଯିବା କାଣା? କାଁ ହେଲା ଇ ସୁସାଇଡ଼ ନାଇଁ କରବା ଚାଷୀମାନେ? ଇ ଅବସ୍ଥା ଥିଲେ ଏ ଗଭର୍ଣ୍ଣମେଣ୍ଟର ଦାୟୀ ନୁହେଁ? ଆଉ ଚାଷୀମାନଙ୍କୁ କାଳ କାଣା କାଣା ବୋଲୁଛନ୍ ବେକାର ବେକାର। ଚାଷୀମାନେ ଏନ୍ତା କଲେ ଧାନ ନୁକସାନ ହେଇଥିଲେ କିଛି ନାଇଁ ପାରା 2 ପଇସା ବେଲେ ବିନ କହି ମରା ଖାଇ ମରବା। ଆଉ କାଁ କରବା ଚାଷୀ? ଉପାୟ କାଣା ଅଛି ତାର? 6 ମାସ ଯାକ ଖର୍ଚ୍ଚ କରବା। ସେଥିରେ ଦାୟୀ ବାଧ୍ୟ ହେବାର କଥା ସରକାର, ଜିଲ୍ଲା ପ୍ରଶାସନ ହେବା କଥା।
ନୁକସାନ କ୍ଷତିପୂରଣ ଚାଷୀମାନଙ୍କୁ ଦେବା କଥା। ଆରୁ ଆଗକେ ଭଲ ଭାବେ ଚାଷୀମାନଙ୍କର ଧାନ ଢାବବା ଲାଗି RMC କେ ଦାୟିତ୍ୱ ଦେବାର କଥା ଯେ ଚାଷୀର କ୍ଷତି ନାଇଁ ହେବାର କଥା। ଏତ୍କି କହିକିରି ମୁଇଁ ବନ୍ଦ କରୁଛି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍, ଆଜି ଆମେ ମଣ୍ଡି ପରିଦର୍ଶନରେ ବାହାରିଛୁ। ଦେଖିଲୁ ଯେ ଅଦିନିଆ ବର୍ଷା ହେବାର ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କର ପାଖେ ଆର୍ ସମୟ ନାଇଁନ, ଆର୍ ଧାନ ସବୁ ଭିଜିକରି ଗଜା ହେବାର ଉପରେ ଅଛେ, ଆଉ ମାର୍କେଟ ବ୍ୟବସ୍ଥା ସ୍ଲୋ ଅଛେ। ଆମେ ମଣ୍ଡି ପରିଦର୍ଶନ କରି ଯେତେବେଳେ ବାହାରିଲୁ, ପହଲା ବାହାରିଲୁ ଅତାବିରା ମାର୍କେଟ ୟାର୍ଡ। ଏଦି ଆପଣଙ୍କୁ ଫିଗର ଦଉଛୁ, ଅତାବିରା ମାର୍କେଟ ୟାର୍ଡରେ ବହୁତଟେ ଧାନ ଅଛି, କିନ୍ତୁ ମିଲର୍ସର ଗାଡ଼ି ନା ଆସବାର ମାର୍କେଟ ୟାର୍ଡକେ ଆର୍ ଧାନ ନା ଉଠାବା। ଯେନ୍ଟା ବି ଉଠଉଛନ୍, ତାଙ୍କର ଏଜେଣ୍ଟ ମାନେ, ଯେନ୍ ମାନେ ଦଲାଲିଗିରି କରୁଛନ୍ ଆଜକା ମାର୍କେଟ ୟାର୍ଡ ମାନକେ, ସେମାନେ ପଠଉଛନ୍ ଆର୍ ଚାଷୀଙ୍କ ଠାନୁ ଭଡ଼ା ବି ସେମାନେ ଲୁଟୁଛନ୍। ତ ସେଥିର୍ଲାଗି ଆଜକା ଆମେ ବାହାରିଛୁ। ଆଜିକା ଆମେ ସବୁ ମାର୍କେଟ ୟାର୍ଡ ବୁଲମୁ, ଜିଲ୍ଲାପାଳଙ୍କୁ ଆମେ ରିପୋର୍ଟ ଦେମୁ, କମ୍ପ୍ଲେନ୍ କରମୁ, ସିଓର କମ୍ପ୍ଲେନ୍ କରମୁ ଆଜିକା। ତ ଦେଖୁନ୍ ଯେ ଅତାବିରା ମାର୍କେଟ ୟାର୍ଡର ବିଭିନ୍ନ SHG group ହେଲା କିମ୍ବା ଅତାବିରା ହେଲା, ଅତାବିରା ଝିଲମିଣ୍ଡା ହେଲା, ଲରମା ହେଲା, ସବୁ ଜାଗାରେ ଧାନ ଭର୍ତ୍ତି ହେଇକି ରହିଛି ଚାଷୀ ଭାଇମାନଙ୍କର। ତାରପରେ ଆସିଲୁ ଆମେ ଆଜି ଗଡ଼ବଗା ମାର୍କେଟ ୟାର୍ଡ। ଗଡ଼ବଗା ମାର୍କେଟ ୟାର୍ଡରେ ଆମେ ଦେଖୁଛୁ ଯେ ଯେନ୍ ଅବସ୍ଥାରେ ଦେଖୁନ୍ ଧାନ ମାନେ ଚାଷୀ ଭାଇମାନଙ୍କର ଗଜା ହେଇଛି, ଯେନ୍ଟାକି ଇନଫ୍ରାଷ୍ଟ୍ରକ୍ଚର ତାର ଏତେ ମାତ୍ରାରେ ଶହ ଶହ କୋଟି ଟଙ୍କା ଥିଲେ ବି ଆଜକା ଚାଷୀ ଭାଇମାନଙ୍କର ଧାନ ଇନୁ ଗଜା ହେଇ ସାରିଲାନ, ଆର୍ ଇମାନେ ଧାନ ନେବେ କି? ତ ପ୍ରଶାସନ ଏଇ ଦିଗରେ କାଣା ଯତ୍ନବାନ? ଯଦି ତାରପଲିନର ଦରକାର ଥିଲା, ପ୍ରଶାସନ ମାର୍କେଟରେ ଶହ ଶହ କୋଟି ଟଙ୍କା ଅଛି, ତାରପଲିନ କାଁ କରି ନା କିଣିଲା? ଏଥିଲାଗି ଚାଷୀ ଦାୟୀ ନା ପ୍ରଶାସନ ଦାୟୀ? ତ ଇନଚାର୍ଜ ଇନୁ କାଣା କରୁଥିଲେ? ଏତ୍କିରେ ଧାନ ଭିଜିଲା ପରେ ଗଜା ଯଦି ହେଲା, ତ ଏଇଟାର ଲାଗି ଇନଚାର୍ଜ କାଁ କରୁଥିଲେ? ଏଇଠାନୁ ଇନଚାର୍ଜଙ୍କ ଦୃଷ୍ଟି କେନ୍ତା ନା ପଡ଼ଲା? ତ ଏଇ ସବୁ ସମାହିତ ପ୍ରଶ୍ନର ଉତ୍ତର ଆମେ ଜିଲ୍ଲାପାଳଙ୍କୁ ତାଙ୍କର ଠାନେ ଆମେ ଏଇ ସବୁ ଜିନିଷ ମାନେ ଉପସ୍ଥାପିତ କରମୁ, ଆର୍ ଯିଏ ଏଇଥିଲାଗି ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଉ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଯେ କଷ୍ଟ ଉପାର୍ଜିତ ଧାନ ଚାଷୀ ଭାଇର ଅଛେ, ଯେ ସେ 6 ମାସ ଥରେ କମଉଛେ, ତାର ଧାନର କଟନୀ ଛଟନୀ ନା ହେଇକରି ଯେନ୍ତା ସୁରୁଖୁରୁରେ ଧାନ ବିକବା, ସେ ତାର ପାରିଶ୍ରମିକ ଯେନ୍ତା ପାଇବା, ତାର ପ୍ରତି ଯତ୍ନବାନ ହେଇକରି ପ୍ରଶାସନ ତାର ମାନେ ତାର ଧାନକେ କିଣାବିକା କରୁ। ନଚେତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଇନୁ ବିଭିନ୍ନ ପର୍ଯ୍ୟାୟକ୍ରମେ ରାସ୍ତାରୋକ ହେବା, ଆନ୍ଦୋଳନ ହେବା, ଆର୍ ବି କାଣା ହେଇପାରେ। ତ ସେଥିଲାଗି ପ୍ରଶାସନ ହିଁ ଦାୟୀ ରହିବା। ସେମାନଙ୍କୁ ଯେତେବେଳେ ଆମେ କ୍ୱେଶ୍ଚନ୍ କଲୁ, ସେମାନେ କହୁଛନ୍ ଯେ ଏଇଟା ଗତକାଲି ଲୋଡ୍ ହେଇଥିଲା, ଗତକାଲି ଲେଟ୍ ନାଇଟ୍ରେ ଲୋଡ୍ ହେଇଥିଲା, ଆଉ ଟାର୍ଗେଟ୍ ନାଇଁ ଥାଇ ମିଲର୍ସର, ରାତିରେ ଟାର୍ଗେଟ୍ ଆସିଛେ, ଆଉ ଆଜିକା ଧାନ ତାର ମାନେ ସେ ଧାନକେ ଆମେ ରସିଦ କାଟିଛୁ ବୋଲିକରି କହୁଛନ୍। କିନ୍ତୁ ସେ ଧାନଟା ଏଇଠାନେ ରହିବାର କଥା, ଧାନଟା ମିଲ୍କେ ପଠାଛି, ଦୁର୍ଭାଗ୍ୟର କଥା ସେଇଟା। ଆର୍ ଆଜିକା ସେ ଏସୁରାନ୍ସ ଦେଇଛନ୍ ଇନଚାର୍ଜ ଯେ ଆଜି ସନ୍ଧ୍ୟା ସୁଦ୍ଧା ବାହାରେ ଯାହା ଧାନ ମାନେ ରହୁଛେ, ଇ ଧାନ ମାନଙ୍କୁ ଉଠାମୁ ବୋଲୁଛନ୍। ଯଦି ନା ଉଠାଲେ ଏଥିର ଉପରେ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କୁ, ସପ୍ଲାଏ ଡିପାର୍ଟମେଣ୍ଟକେ ଦାୟୀ କରମୁ, ଆର୍ ସେଥିର୍ଲାଗି ପ୍ରଶାସନ କେ ଚେତାବନୀ ଦଉଛୁଁ, ଯଦି ଇ ଧାନ ମାନେ ନା ଉଠୁ ଆର୍ ଚାଷୀମାନଙ୍କର କ୍ଷତି ହେଲା, ତ ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ହେବା।